ମା ଲକ୍ଷ୍ମୀଙ୍କ ପୂଜା ଟିକେ ହଉ। ତାଙ୍କ ଆଗମନରେ ସମସ୍ତେ ଭକ୍ତି ଭାବରେ ହେଇଛନ୍ତି ଲୀନ, ଭଜନ କୀର୍ତ୍ତନରେ ସରସା ମନ। ବାহ, ବଢ଼ିଆ ସରସା ପରିବେଶ, ମାଲିକ ଯାହା କୁହ। ହେଲେ ମଣି, ଇଆଡ଼େ ଟିକେ ଦେଲ ଧ୍ୟାନ। ଆଏ କମ୍ପାନୀ, ଦେଖିଲ ଦେଖିଲ, ଆଏ ଅଟୋରେ ବେଲୁନ ବନ୍ଧା ହେଇ କ'ଣ ଲେଖା ହେଇଛି, ଟୁଙ୍ଗୁରୁ। ମାନେ ଇଏ ଟୁଙ୍ଗୁରୁ ଅଟୋ, ଟୁଙ୍ଗୁରୁ ନନା ଲକ୍ଷ୍ମୀ ପୂଜା ଦେଖିବାକୁ ଆଇଛି ନା କ'ଣ ବା? ହଁ ମଣି, ଟୁଙ୍ଗୁରୁ କଳା ଚଷମା ଟୋପର ମଢେଇକି ଆସିଛି। ଆଲୋ ବୋପାଲୋ, ହଁ, ପଛରେ ବର୍ଷା ନାନୀ ବସିଛି। ଓହ, ସରସା ବ୍ୟାନର ବି ମରା ହେଇଛି। କି ବ୍ୟାନର ଦେଖୁଛଟି ମଣି? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଣ୍ଡା ଆଣ୍ଡ ପଣ୍ଡା ପରିବା ବଜାରର ଇଏ ଭାଇରାଲ କାହାଣୀ। କାହିଁ କହୁଛ, ଆଉ ଇଏ 62 ବର୍ଷର ଲକ୍ଷ୍ମୀ ପୂଜା ମାନେ ବହୁ ପୁରୁଣା। ହେଲେ ଏଥର ଟୁଙ୍ଗୁରୁ ବର୍ଷା ହେଇଛନ୍ତି ଏଠି ସଜ୍ଜା। କି ପୂଜା, ଦେଖିକି ଗୋଟେ ମଉଜ କରୁଛନ୍ତି। ମଣି, ଦେଖୁଛଟି, ବର୍ଷା ଓ ଟୁଙ୍ଗୁରୁ ପଖାଳ ଭାତ ଖାଉଛନ୍ତି, ମାଛ ଭଜା ବି ଖାଉଛନ୍ତି। ଅହ, ଧରମ ମାସ କାର୍ତ୍ତିକରେ ଗୋଟେ ଆମିଷ ବ୍ୟବସ୍ଥା ହେଇଛି, କି କଥା କହିଲ। ହଁ, ବର୍ଷା ନାନୀଙ୍କ ବାଇଟ୍ ନେଉଛନ୍ତି ସାମ୍ବାଦିକେ। ହଉ, କି କଥା କହିଲ, ମିଡିଆ, ସୋସିଆଲ ମିଡିଆ ଘାଇଁ ଘାଇଁ କରି ବଜେଇଲେ ବୋଲି ତ ଏ କଥା ଗଳିକନ୍ଦିରେ ଗୋଟେ ଚର୍ଚ୍ଚା ହେଲା। ଦେଖୁଛଟି, ତାକୁ ନେଇ ଗୋଟେ ବାରୁଆଳି ହେଇଛି। ହଁ, ମାନିବାକୁ ପଡ଼ିବ, କି ମଗଜ, କ'ଣ କହିବ ହେ। ଲୋକ ମା ଲକ୍ଷ୍ମୀକି ଦେଖିକି ଭକ୍ତି କରିବେ ନା ଇଆଡ଼ିକି ମନ ହୁଡ଼ିବେ କହୁନ? ହେଇ ଶୁଣ, ଆୟୋଜକ ନନାଙ୍କ ବାଣୀ ଟିକେ ଆଗ ଶୁଣ।
ଏସବୁ ଆମ ପିଲା ଛୁଆଙ୍କ ପାଇଁକା କିଛିଟା ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକିନା ଆଜିକାଲି ସମୟ ଯେଉଁ ଭଳିଆ ହେଲାଣି, ଯୁଗ ଯେଉଁ ଭଳିଆ ହେଲାଣି, ଯୁଗ ସହିତ ଯେମିତି ଚାଲିଛନ୍ତି, ସଚେତନ କରିବା ପାଇଁକା ଏସବୁ କରିବା ପାଇଁ ବାଧ୍ୟ ହେଉଛି। ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର।
ହଁ, ନନା କହୁଛନ୍ତି ଇଏ ଗୋଟେ ସଚେତନତା। ଆଉ ୟାକୁ ଦେଖି ସଚେତନ ହବା ଲୋକ କମ ହେବେ, ଦେଖିକି ଅନୁକରଣ କରିବା ଲୋକ ଅଧିକା ହେବେ। ହଁ, ହେଇ ଆଉ ଜଣେ ଆୟୋଜକ କ'ଣ କହୁଛନ୍ତି ଟିକେ ଶୁଣ।
ଯେଉଁମାନେ ଏସବୁ ଭୁଲ କରୁଛନ୍ତି, ଦିଦିଟା ଛୁଆର ମା ବାପକୁ ଛାଡ଼ିକିରି ପଳେଇ ଯାଉଛି। ବର୍ତ୍ତମାନ ପୁରୁଷ ନିର୍ଯାତିତ ସ୍ତ୍ରୀମାନେ ବ୍ଲାକମେଲିଂ କଲେଣି। ଆଗେ ପୁରୁଷମାନେ ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ବ୍ଲାକମେଲିଂ କରୁଥିଲେ। ଏ ବାର୍ତ୍ତା ପହଞ୍ଚାଇବା ପାଇଁ ସମାଜରେ ଏ କାମ ଆମେ କରୁଛୁ। ପରମ୍ପରା ସଂସ୍କାର ନଷ୍ଟ ହେଇଯାଉଛି ଦିନକୁ ଦିନ।
ନନା କହୁଛନ୍ତି ପରମ୍ପରା ସଂସ୍କାର ନଷ୍ଟ ହେଇଯାଉଛି। ହଁ, ସେଇ ଲାଗି ବାର୍ତ୍ତା ପ୍ରଚାର ହେଉଛି ପରା। ହେଲେ ନନା, ଆମ ହିସାବରେ ଏଠି ପରକ୍ରିୟା ପ୍ରୀତିର ପ୍ରଚାର ହେଉଛି, କ'ଣ ବୁଝୁଛଟି? ବିଶେଷ କରି ପରିବାର ଲୋକ ଓ ଛୋଟ ପିଲାମାନେ ଦେଖିବାକୁ ଯାଉଛନ୍ତି, କ'ଣ ଶିଖିବେ ଏଠି? କହୁନ।